ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ଥେରୁବାଲି ରେଳ ଷ୍ଟେସନ ନିକଟରେ ରହିଛି ପାଇକପଡ଼ାର ପାତାଳେଶ୍ୱର ମନ୍ଦିର। ଓଡ଼ିଶାର କେତେକ ପୁରାତନ ଶୈବକ୍ଷେତ୍ର ମଧ୍ୟରୁ ରାୟଗଡ଼ା ଜିଲ୍ଲାର ପାତାଳେଶ୍ୱର ଶୈବକ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ବହନ କରେ। ଏକ ଗୁମ୍ଫା ଭିତରେ ବଡ଼ ପଥର ଫଟେଇ ତା ଭିତରୁ ଫୁଟି ସ୍ୱୟମ୍ଭୂ ବାହାରିଥିବା ଯୋଗୁଁ ଏହା ପାତାଳେଶ୍ୱର ନାମରେ ପରିଚିତ। ପୁରାଣରେ ବର୍ଣ୍ଣିତ ବଳରାମଙ୍କ ଦ୍ୱାରା ତତ୍କାଳୀନ ଲାଙ୍ଗୁଳି ବା ବର୍ତ୍ତମାନର ନାଗାବଳୀ ନଦୀ କୂଳରେ ନିର୍ମିତ ପଞ୍ଚଶମ୍ଭୁ ଭିତରୁ ପାଇକପଡ଼ା ଅନ୍ୟତମ। ଏହି ମନ୍ଦିର ନିର୍ମାଣ ସମ୍ପର୍କରେ କୌଣସି ସଠିକ୍ ପ୍ରମାଣ ମିଳିନାହିଁ, କିନ୍ତୁ ମନ୍ଦିରର ନିର୍ମାଣ ଶୈଳୀରୁ ଏହା ଷଷ୍ଠ ଶତାବ୍ଦୀରେ ଓଡ଼ିଶାର ତତ୍କାଳୀନ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଅନୁମାନ କରାଯାଏ।
ଏଇଟା ପ୍ରସିଦ୍ଧ ଶୈବପୀଠ। ଏହା ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ଭାବେ ପ୍ରସିଦ୍ଧି ଲାଭ କରିଛି। ଏହାର ମୁଖ୍ୟ ବସ୍ତୁ ହେଲା ଯେ ଏହା ଭଗବାନ ଶ୍ରୀରାମଙ୍କର ନୀଳାଚଳ ଗସ୍ତ ସମୟରେ ସ୍ଥାପିତ ପଞ୍ଚ ଶମ୍ଭୁଙ୍କ ମଧ୍ୟରୁ ଅନ୍ୟତମ।
ଏଇଟା ଗୋଟେ ପ୍ରସିଦ୍ଧ ପୀଠ ହେଉଛି। ଏଠି ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, ଜଗନ୍ନାଥ, ଶକ୍ତିପୀଠ ଅଛି ମା ଦକ୍ଷିଣକାଳୀ। ଏ ତିନିଟା ଲାଗି ଏଇଟା ଗୋଟେ ଅତି ପୁରା ପ୍ରସିଦ୍ଧ ପୀଠ। ଏଇଟା ଗୋଟେ ଆଲୌକିକ ଶକ୍ତିପୀଠ। ମା ଦକ୍ଷିଣକାଳୀ ଏଠି ବିରାଜିତ ଅଛନ୍ତି। ତା ସହିତ ନବଦୁର୍ଗା, ବିଭିନ୍ନ ଦେବାଦେବୀ ପୀଠ ମଧ୍ୟ ଅଛି। ଆଉ ଚାହିଁଲେ ଶୈବ କ୍ଷେତ୍ର ପାତାଳେଶ୍ୱର ଏଠିର ମୁଖ୍ୟ।
ଏହି ଅଞ୍ଚଳ ନନ୍ଦପୁର ରାଜାଙ୍କ ଅଧୀନକୁ ଆସିବା ପରେ ଏହି ମନ୍ଦିର ନନ୍ଦପୁର ଓ ପରେ ଜୟପୁର ରାଜାଙ୍କ ଦ୍ୱାରା ପରିଚାଳିତ ହେଲା। ଏହି ମନ୍ଦିରର ରକ୍ଷଣାବେକ୍ଷଣ ଜଣେ ଆଦିବାସୀଙ୍କ ଦ୍ୱାରା ହେଉଥିଲା। ଜୟପୁର ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ ପୁରୀର ଷୋଡ଼ଶ ଶାସନର 24 ଗୋଟି ବ୍ରାହ୍ମଣ ପରିବାରକୁ ଆଣି ମନ୍ଦିର ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରିଥିଲେ। 1977 ମସିହାରେ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଲେ। ଉତ୍କଳର ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପାଇଁ ଏହି ସ୍ଥାନ ଦେଇ ଯାଇଥିଲେ। ସେତେବେଳେ ସେ ମା ଦକ୍ଷିଣକାଳୀ ଓ ପାତାଳେଶ୍ୱରଙ୍କ ନିକଟରେ ପୂଜା କରିଥିବାର ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଏହି ମନ୍ଦିରକୁ ଓଡ଼ିଶା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ବିଭିନ୍ନ ପ୍ରାନ୍ତରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ଶିବରାତ୍ରି ସମେତ ଦଶହରା, ରଥଯାତ୍ରା ଓ ଓଡ଼ିଆଙ୍କ 12 ମାସର 13 ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ।
ସାଧାରଣତଃ ଏଠି ସବୁ ପ୍ରକାର ପର୍ବପର୍ବାଣୀ ହୁଏ, ଯେହେତୁ ସବୁ ପ୍ରକାର ଦେବାଦେବୀ ଏଠି ଅବସ୍ଥାନ କରିଛନ୍ତି। ବହୁତ ଲୋକ ଏଠି ସମାଗମ ହେଇଥାନ୍ତି, ବହୁତ ଲୋକଙ୍କର ଏଠି ମାନେ ଆସିଥାନ୍ତି ଏଠି।
କେଉଁ ପୁରାତନ କାଳରୁ ଏହି ମନ୍ଦିର ନିର୍ମାଣ ହୋଇଥିଲେ ହେଁ ଆଜି ବି ଏହାର ନିର୍ମାଣ ଶୈଳୀ ତତ୍କାଳୀନ କଳା, ସ୍ଥାପତ୍ୟ, ବିଦ୍ୟା ଓ ଆଧ୍ୟାତ୍ମ୍ୟବାଦର ମୂକ ସାକ୍ଷୀ ଭାବେ ପ୍ରତୀୟମାନ ହୋଇ ରହିଛି।